ଶଙ୍ଖ ଗଡ଼ରେ ଫୁଟିବ କି ପଦ୍ମ? ଆସନ୍ତା 25 ତାରିଖରେ କଟକ ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବେ। ଏହି ନିର୍ବାଚନ ମଣ୍ଡଳୀଟି ରାଜ୍ୟ ବିଧାନସଭା ମଣ୍ଡଳୀର ସଂରକ୍ଷିତ ରହିଛି। 2014, 2019 ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ଅଧ୍ୟାପକ କାଳନ୍ଦୀ ଚରଣ ବେହେରାଙ୍କ ପୁତ୍ର ଚନ୍ଦ୍ର ସାରଥୀ ବେହେରା ବିଜେଡି ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିବା ବେଳେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହି ଆସନଟି ବିଜେଡି ଗଡ଼ ଭାବରେ ପରିଗଣିତ ହୋଇଥିବା ବେଳେ ଚିତ୍ରୋତ୍ପଳା ମହାନଦୀ ଦ୍ୱୀପାଞ୍ଚଳର ବହୁ ପଞ୍ଚାୟତର ପୁରୁଖା କର୍ମୀମାନେ ଅସନ୍ତୁଷ୍ଟ ଥିବା ସହ ସରକାରଙ୍କର ରହି ନପାରି ନିଜର ଫାଇଦା ହାସଲ କରିପାରୁନାହାନ୍ତି, ଯାହାଫଳରେ ଆଗାମୀ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ସହଯୋଗର ହାତ ବଢ଼ାଉନଥିବା ଦେଖିବାକୁ ମିଳିଛି। କେତେକ ପଞ୍ଚାୟତରେ ବିଧାୟକ ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା ଉଦ୍ୟମ କରି ଅସନ୍ତୁଷ୍ଟ ଥିବା କର୍ମୀମାନଙ୍କୁ ମନାଉଥିବା ବେଳେ ନିଜର ରଣକୌଶଳ ପ୍ରୟୋଗ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବସିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ବିଜେପି ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ପ୍ରକାଶ ସେଠୀ ସଂଗଠନ କାର୍ଯ୍ୟରେ ନୂଆ ଥିଲେ ବି କେନ୍ଦ୍ରୀୟ ନେତୃମଣ୍ଡଳ ଓଡ଼ିଶାକୁ ବାରମ୍ବାର ଗସ୍ତ ଓ ନିଜେ ଚତୁରତା ପ୍ରୟୋଗ କରି ପଞ୍ଚାୟତର ଘରକୁ ଘର ବୁଲି ନିଜ ସପକ୍ଷରେ ମତ ନେଉଛନ୍ତି। ତେବେ ରାଜ୍ୟରେ ମୋଦି ଗ୍ୟାରେଣ୍ଟି ମ୍ୟାଜିକ୍ ନିଶ୍ଚିତ କାମ ଦେବ ବୋଲି ଇଞ୍ଜିନିୟର ପ୍ରକାଶ ସେଠୀ ଦୃଢ଼ ବିଶ୍ୱାସ ରଖୁଥିବା ବେଳେ 4 ଦିନ ଭିତରେ ପରିସ୍ଥିତି ଯେ କ'ଣ ହେବ ତାହା କଳନା କରିବା ଅସମ୍ଭବ ହୋଇପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ କଟକ ସଦର ନିର୍ବାଚନ ମଣ୍ଡଳୀରେ କଟକ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ରାମଚନ୍ଦ୍ର ଗୋଛାୟତ ପ୍ରାର୍ଥୀ ହୋଇ ନିଜର ପତିଆରା ବୃଦ୍ଧି କରିଛନ୍ତି। ଶୁଣାଯାଏ, ବିଗତ ନିର୍ବାଚନରେ ବିଜେଡି ଦଳକୁ କଂଗ୍ରେସର ସହଯୋଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟଗୁଡ଼ିକ ଯାଉଥିବାରୁ ବିଜେଡି ଦଳକୁ ଜିତିବା ପାଇଁ ସହଜ ହୋଇଯାଇଛି। ତେବେ ବିଜେଡି ଦଳ ବିଗତ 25 ବର୍ଷର ଶାସନ ଭିତରେ କେଉଁଠି ନା କେଉଁଠି ନିଜର ପତିଆରା ହ୍ରାସ କରିଥିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ମାତ୍ରାର ଭୋଟ କଂଗ୍ରେସ ଆଡ଼କୁ ଯାଉଥିବା ଜଣାପଡ଼ିଛି। ତିନି ପ୍ରମୁଖ ଦଳକୁ ଛାଡ଼ିଦେବା ପରେ ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ ହେଁ ଚଳିତ ନିର୍ବାଚନ କଟକ ସଦର ପାଇଁ ଏକ ଅଗ୍ନି ପରୀକ୍ଷାର ବେଳ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନିର୍ବାଚନ 4 ଦିନ ଥିବାରୁ ବିଜେଡି ଦଳ ପ୍ରଚାର ପ୍ରସାରରେ ଆଗରେ ଥିବାବେଳେ ବିଜେପି ଦଳ ପ୍ରଚାର ପ୍ରସାର କରୁଥିଲେ ହେଁ ବିଜେପି ମଧ୍ୟ କୌଣସି ଗୁଣରେ କମ୍ ନାହିଁ ବୋଲି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।